Guys, good evening and welcome to my audio vlog channel. So ଆଜିକା ଭ୍ଲଗ୍ଟା ଟିକେ ଅଲଗା ହିଁ ହେବା ପାଇଁ ଯାଉଛି ମୋ ଚ୍ୟାନେଲରେ। କାହିଁକି? କାହିଁକିନା ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଓନ୍ଲି ଭଏସ୍ ଓଭରରେ କଥା ହେବା ପାଇଁ ଯାଉଛି, ସିଏ ବି ପୁଣି ଗୋଟେ ଭ୍ଲଗ୍ରେ। ସୋ ଆଜିକା ଭ୍ଲଗ୍ଟା କିଛି ବି ଇଣ୍ଟେନସନ୍ ନଥିଲା ମୋର ବନେଇବାର, ଏମିତି ହିଁ ବନଉ ବନଉ ନର୍ମାଲି ବନେଇଦେଲି। କାହିଁକି? କାହିଁକିନା ମୋତେ ଏତେ ଜୋର ସୋର ସେ ଭୋକ ଲାଗିଥିଲା, ମୁଁ ଯାଇଥିଲି ମାର୍କେଟ ଗୋଟେ କିଛି ଖାଇବା ପାଇଁ। ଦେନ୍ ମୋତେ ଆଇଡ଼ିଆ ଆସିଲା, ଆରେ ମେଳା ତ ବସିଛି, ମେଳାରେ ତ ଏତେ ସାରା ଭେରାଇଟିଜ୍ ଅଫ୍ ଷ୍ଟଲ୍ ସବୁ ଲଗେଇଛନ୍ତି, ଏତେ ସାରା ୟମି ୟମି ଫୁଡ଼୍ ସବୁ ବିକୁଛନ୍ତି, ସେଇଠି ହିଁ ଯାଇକି ଗୋଟେ କିଛି ଖାଇ ଆସିବି। ଦେନ୍ ଭାବିଲି କି ଆପଣମାନଙ୍କ ସାଙ୍ଗରେ ଗୋଟେ ଭ୍ଲଗ୍ ସେୟାର କରେ, ମେଳାରେ କେମିତି କ'ଣ ଫୁଡ଼୍ ଆଇଟମ୍ ସବୁ ବିକୁଛନ୍ତି, କେମିତି କ'ଣ ପ୍ରାଇସ୍ ରଖିଛନ୍ତି। ସେଥିପାଇଁ ବନେଇଛି ଆଜିକାର ଏଇ ଭ୍ଲଗ୍ଟାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ସୋ ଦେଖିପାରୁଥିବେ ମେଳାରେ କେତେ ସାରା ଭେରାଇଟିଜ୍ ଅଫ୍ ଷ୍ଟଲ୍ ସବୁ ଲଗେଇଛନ୍ତି ଆଉ ଏତେ ୟମି ୟମି ସବୁ ଫୁଡ଼୍ସ ବିକୁଛନ୍ତି ନା, ଆପଣମାନଙ୍କୁ ଆଉ କ'ଣ ହିଁ କହିବି। ଆଉ ପ୍ରାଇସ୍ ବି ଠିକ୍ ହିଁ ରଖିଛନ୍ତି, କାହିଁକିନା ମୁଁ ୟା ଆଗରୁ ବି ଦୁଇଥର ଯାଇକି ଖାଇକି ଆସିଥିଲି। ତ ସେଗୁଡ଼ା ଅଲଗା ଆଇଟମ୍ ଖାଇଥିଲି ଆଉ ଆଜି ଅଲଗା ଆଇଟମ୍ ଖାଇବି। ସୋ ଦେଖନ୍ତୁ ମୁଁ କ'ଣ କ'ଣ ଖାଉଛି, କେମିତି କ'ଣ ସବୁ ପ୍ରାଇସ୍ ରଖିଛନ୍ତି, ଆଉ ହଁ, ସେତିକି ଆଉ କ'ଣ। ସୋ ପ୍ରତିବର୍ଷ ଭଳିଆ ଏଇ ବର୍ଷ ବି ମୟୁରଭଞ୍ଜ ଉତ୍ସବରେ ବହୁତ ସାରା ଦୋକାନ ବସାଇଥିଲେ, କିନ୍ତୁ ମୋତେ ଯେମିତି ଲାଗିଲା କି ଏଇ ବର୍ଷ ଖାଇବା ଆଇଟମ୍ ଟିକେ ବେଶୀ ହିଁ ବସିଥିଲା। ସେଇଟା ମେ ବି ମୁଁ ଭୁଲ କି ଠିକ୍, ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ, ମୁଁ ତ ଜାଣେନି। ଆଉ ମୋତେ କିନ୍ତୁ ଲାଗିଲା ଟିକେ ବେଶୀ ବସିଥିଲା। ଆଉ ସୋ ଆପଣମାନେ ଯଦି ଚାହୁଁଛନ୍ତି ମୟୁରଭଞ୍ଜ ଉତ୍ସବ ଯାଇକି ବୁଲି ଆସିବା ପାଇଁ, ଆହୁରି 2 ଦିନ ଆମ ହାତରେ ଟାଇମ୍ ଅଛି, କାହିଁକିନା ଆଜି ହେଉଛି ନଭେମ୍ବର 10, ନଭେମ୍ବର 11 ଆଉ 12 ଏବେ ବି 2 ଦିନ ବସିବ ମେଳା। ସୋ ଆପଣମାନେ ଯଦି ଚାହୁଁଛନ୍ତି ଯାଇକି ବୁଲି ଆସନ୍ତୁ, କାହିଁକିନା ଏତେ କମ୍ ପ୍ରାଇସ୍ରେ ତ ମିସ୍ କରିହେବନି ନା। ସୋ ମୁଁ ଏବେ ଭାବିଲି କି ଯାହା ବି ହେଲା ଆଜି ଗୋଟେ କିଛି ୟୁନିକ୍ ଟ୍ରାଏ କରିବି, ମାନେ ଅଲଗା ଯେଉଁଟା ମୁଁ ଖାଇନି, ଆଉ ଯାହା ଖାଇବି ଖାଇବି ଆଉ। ସୋ ମୁଁ ଏବେ ଚାଲି ଆସିଲି ମସରୁମ୍ ସେଣ୍ଟରକୁ। ଏଇଠି ପନିର ବି ମିଳୁଛି, ମସରୁମ୍ ବି ମିଳୁଛି, କର୍ନ ବି ମିଳୁଛି। ସୋ ମୁଁ ଟ୍ରାଏ କଲି ମସରୁମ୍ ପକୋଡ଼ା, ଯେଉଁଟାକି ମୋତେ ନର୍ମାଲ୍ ଲାଗିଲା, ମାନେ ବହୁତ ଭଲ ନୁହେଁ କି ବହୁତ ଖରାପ ନୁହେଁ। ଖରାପ କହିହେବନି, କାହିଁକିନା ସେମାନେ ବଢ଼ିଆ ଫ୍ରାଏ ବି କରିଥିଲେ, କ୍ରିସ୍ପି ବି ବଢ଼ିଆ ଥିଲା। କିନ୍ତୁ ଯେଉଁମାନେ ମସରୁମ୍ ପକୋଡ଼ା ଖାଇଥିବେ ଆଗରୁ ଭଲ ଲାଗୁଥିବ, ସେମାନଙ୍କୁ ବି ଭଲ ଲାଗିବ। ମୋତେ ନର୍ମାଲ୍ ଲାଗିଲା, ମାନେ ମୁଁ ମସରୁମ୍ ପକୋଡ଼ା କେବେ ଟ୍ରାଏ କରିନଥିଲି, ତ ମୋର ରେଟିଂଟା ଏତେ ଖାସ୍ ଆସିଲାନି। କିନ୍ତୁ ସେମାନେ ଫ୍ରାଏ ବି ବଢ଼ିଆ କରିଥିଲେ ଆଉ କ୍ରିସ୍ପିନେସ୍ ବି ତାଙ୍କର ଭଲ ଥିଲା। ମୁଁ ଟିକେ ବେଶୀ ଏକ୍ସପେକ୍ଟ କରିଦେଇଥିଲି ବୋଲି ମୁଁ ଯେତେ ଖାଇଲି ନା, ସେ ଏତେ ମାନେ ହସିଦେଲି କି ନର୍ମାଲ୍ ଲାଗିଲା ବୋଲି। ସୋ ଦେନ୍ ମୁଁ ଟ୍ରାଏ କରିଲି ଚିକେନ୍ ପକୋଡ଼ା, ଯେଉଁଟାକି 6 ପିସ୍ ଦେଇଥିଲେ, 50 ରୁପିଜ୍ ନେଇଥିଲେ। ମାନେ ମେଳା ହିସାବରେ ସବୁର ପ୍ରାଇସ୍ ଟିକେ କମି ରଖିଥିଲେ। ଆଉ ହଁ, ମସରୁମ୍ ପକୋଡ଼ାଟା ହାଫ୍ ପ୍ଲେଟ୍ 50 ରୁପିଜ୍ ନେଇଥିଲେ। ସୋ ଚିକେନ୍ ପକୋଡ଼ାଟା ବି ଭଲ ଲାଗିଲା ମୋତେ। ଆଉ ଦେନ୍ ମୁଁ ଟ୍ରାଏ କରିଲି, ଯେହେତୁ ଆମେ ବାରିପଦିଆ ହେଇକି ମାଂସ ମୁଢ଼ି ଯଦି ମେଳାରେ ନ ଟ୍ରାଏ କରିବା ତାହେଲେ ଲାଭ କ'ଣ? ସୋ ମାଂସ ମୁଢ଼ି ଟ୍ରାଏ କଲି, ତାର ବି ପ୍ରାଇସ୍ଟା ବଢ଼ିଆ ରଖିଥିଲେ ସେମାନେ। ମାଂସ ମୁଢ଼ି 4 ପିସ୍ ମାଂସ ଦେଇଥିଲେ ଆଉ ଓନ୍ଲି 40 ରୁପିଜ୍ ନେଇଥିଲେ। ୟାଠୁ ବେଟର୍ ଆଉ କ'ଣ ହେଇପାରିବ? ସୋ ତୁଳସୀ ଚଉରାରେ ଲାଷ୍ଟ ଟାଇମ୍ ଗୋଟେ ମେଳା ବସିଥିଲା, ସେଇଠି ମୁଁ ଯାଇଥିଲି, 35 ରୁପିଜ୍ ନେଇଥିଲେ ୟା ଫିର୍ 40 ରୁପିଜ୍ ନେଇଥିଲେ, କିନ୍ତୁ 3 ପିସ୍ ଦେଇଥିଲେ। ଆଉ ତାର ଟେଷ୍ଟ ବି ବଢ଼ିଆ ଥିଲା, ଆଉ ୟାର ଟେଷ୍ଟ ତା ତୁଳନାରେ ଟିକେ କମ୍ ଥିଲା, କିନ୍ତୁ 40 ରୁପିଜ୍ରେ ଯେହେତୁ 4 ପିସ୍ ଚିକେନ୍ ଦେଇଥିଲେ ଆଉ ଠିକ୍ ଭଲ ଭାବରେ ବି ଦେଇଥିଲେ, ତ ଏଇଟା ବି ମୁଁ ଭାବିପାରିବି କି 10ରୁ ମୁଁ 7 ଦେଇଦେବି। ତ ଜାଣିପାରୁଥିବେ ଆପଣମାନେ। ଆଉ ତ ଏଇଭଳିଆ କିଛି ଥିଲା ଏଇ ବର୍ଷର ମୟୁରଭଞ୍ଜ ଉତ୍ସବର ସବୁ ଫୁଡ଼୍ ଆଇଟମ୍ର ଏକ୍ସପିରିଏନ୍ସ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଇ ଭିଡ଼ିଓଟା ଦେଖିକି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ହଁ, ଅଲଗା ବି ବହୁତ ସାରା ଫୁଡ଼୍ ଆଇଟମ୍ ବସିଥିଲା ଆଉ ତାର ପ୍ରାଇସ୍ ବି ଠିକ୍ ରଖିଥିଲେ, ଟେଷ୍ଟ ବି ଭଲ ରଖିଥିଲେ। ତ ଆପଣମାନେ ଯଦି ଚାହୁଁଛନ୍ତି ଯାଇକି ଟେଷ୍ଟ କରିପାରିବେ। ଆଉ ମସରୁମ୍ ପକୋଡ଼ାଟା ବି ଆପଣମାନେ ଭାବନ୍ତୁନି କି ବହୁତ ଖରାପ ଥିଲା, କାହିଁକିନା ଭଲ ହିଁ ଥିଲା। ମୁଁ ଆଗରୁ କେବେ ଟ୍ରାଏ କରିନଥିଲି ବୋଲି ମୋତେ ସେମିତି ଲାଗିଲା। ତ ଯାଇକି ଟ୍ରାଏ କରିପାରିବେ। ଆଉ ଯଦି ଟିକେ ବେଶୀ ବକର ବକର ହେଇଯାଇଥିବି ତ ସରି, କାହିଁକିନା ମୁଁ ଟିକେ କମ୍ କଥା ହେଇକି ରହିପାରେନି, ଟିକେ ବେଶୀ କଥା ହୁଏ ମୁଁ। ସୋ ଏଇଭଳିଆ କିଛି ଥିଲା ଆଜିକାର ଭିଡ଼ିଓଟି। ଯଦି ଭଲ ଲାଗିଥିବ ତ please do like, comment, share and subscribe to my YouTube channel. ନିହାତି ସବସ୍କ୍ରାଇବ୍ କରିବେ। ଆଗକୁ ବି ବହୁତ ସାରା ଭଲ ଭଲ ଭିଡ଼ିଓସ୍ ମୁଁ ଆପଣମାନଙ୍କ ପାଇଁ ଆଣିବି, ଚେଷ୍ଟା କରିବି। ନିହାତି ସବସ୍କ୍ରାଇବ୍ କରିଦେବେ। ସୋ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye. ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଏବେ ବି ସରିନି।